ଆଜିଠୁ ତିନି ରଥ ଖୋଲା କାମ ଆରମ୍ଭ ହୋଇଛି। ରଥ ନିର୍ମାଣ ସେବକ ପରିଚାଳନା କମିଟି ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଇ ସେବକମାନେ ପରମ୍ପରା ଅନୁଯାୟୀ ରଥ ଖୋଲା କାମ ଆରମ୍ଭ କରିଛନ୍ତି। କିନ୍ତୁ ରଥକୁ ନ ଭାଙ୍ଗି ସୁରକ୍ଷିତ ଭାବରେ ଖୋଲାଯାଉଛି। ଏହି କାର୍ଯ୍ୟ ଏକ ମାସ ଧରି ଚାଲିବ। ଜଗନ୍ନାଥ ବଲ୍ଲଭ ମଠରେ ରହିବେ ଏହି ତିନି ରଥ। ଚଳିତ ବର୍ଷ ରଥକୁ ଭକ୍ତ ଯେଭଳି ରଖିବେ, ସେଥିପାଇଁ ଜଗନ୍ନାଥ ବଲ୍ଲଭ ରଥରେ ତିନି ରଥ ଓ ରଥଯାତ୍ରାର ସମସ୍ତ ମହାପ୍ରଭୁଙ୍କ ନୀତିକାନ୍ତିର ଚିତ୍ରକଳା ରଖାଯିବ। ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ ଦେବୀ ଦଳନରେ ଖୋଲାଯାଉଛି। ଉପର ଅଂଶରୁ ଖୋଲାଯିବା କାମ ଆରମ୍ଭ ହୋଇଛି। ପ୍ରଥମେ ଓଲଟ ଶୁଆ, ତାପରେ କଳସ ଖୋଲାଯିବା ପରେ ଅଁଳା ବେଢ଼ା, ପାରାଭାଡ଼ି, ପୋଟଳ ଆଦି ରଥର ବିଭିନ୍ନ ଅଂଶକୁ ଖୋଲାଯାଉଛି। କ୍ରେନ୍ ସହାୟତାରେ ଉପର ଅଂଶଗୁଡ଼ିକୁ ସୁରକ୍ଷିତ ଭାବରେ ତଳକୁ ଅଣାଯାଉଛି। ରଥ ଖୋଲା କାମରେ ଭୋଇ ସର୍ଦ୍ଦାର, 5 ଜଣ କମାର ସେବକ, ତିନି ରଥର ମୁଖ୍ୟ ମହାରଣା ନିୟୋଜିତ ଅଛନ୍ତି।
ପ୍ରତ୍ୟେକ ବର୍ଷ ଆମେ ଜାଣିଛେ ରଥକୁ ଭଙ୍ଗା ଯାଇଥାଏ, କିନ୍ତୁ ଚଳିତ ବର୍ଷ ତାକୁ ଶୃଙ୍ଖଳିତ ଭାବେ ରଥକୁ ଖୋଲାଯିବ ଏବଂ ତାକୁ ସଜଡ଼ାଯିବ। ସେଇ ଜଗନ୍ନାଥ ବଲ୍ଲଭକୁ ନିଆଯାଇ ତାକୁ ସଜଡ଼ାଯିବ। ଏବଂ ବିଶେଷ ଭାବେ ଯେହେତୁ କାର୍ଯ୍ୟ ଆରମ୍ଭ କରାଯାଇଛି, ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ମାଧବ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମାଧବ, ଆପଣ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଚଳିତ ବର୍ଷ ରଥଯାତ୍ରା ଗୋଟେ ଚିରସ୍ମରଣୀୟ ହୋଇ ରହିବ ଏବଂ ଗୋଟେ ଇତିହାସ ସୃଷ୍ଟି କରିଛି, ଏବଂ ଯାହାକୁ ନେଇକି ପରିଚାଳନା କମିଟି ସଦସ୍ୟ ତିନି ରଥକୁ ସଂରକ୍ଷିତ ରଖିବା ପାଇଁ ଗୋଟେ ଯୋଜନା କରାଯାଇଛି। ଆଜି ତିନି ରଥକୁ ଖୋଲାଯିବ ଏବଂ ପ୍ରତ୍ୟେକ ବର୍ଷ ରଥକୁ ଭଙ୍ଗା ଯାଇଥାଏ, କିନ୍ତୁ ଏ ବର୍ଷ ରଥକୁ ଖୋଲାଯିବ ଏବଂ ତାକୁ ପୁଣି ସଜଡ଼ାଯିବ ଜଗନ୍ନାଥ ବଲ୍ଲଭ ଭିତରେ। ସେ ପ୍ରକ୍ରିୟା କ'ଣ ରହିଛି?
ଜୟ ଜଗନ୍ନାଥ। ମୋ ନାମ ମାଧବ ଚନ୍ଦ୍ର ମହାପାତ୍ର, ପରିଚାଳନା କମିଟି ସଦସ୍ୟ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କ ଏଇ ଯେଉଁ ପ୍ରୟାସକୁ, କାରଣ ଏଇ ଯେଉଁ ଆମର ଐତିହାସିକ ରଥଯାତ୍ରାରେ ଏହା ଏକ ଐତିହାସିକ ପଦକ୍ଷେପ ହେବ ରଥ ସଂରକ୍ଷଣ ବୋଲି ମୁଁ ମନେ କରୁଛି। ଏକୁ ଆମର ଛତିଶା ନିଯୋଗ ଏବଂ ପରିଚାଳନା କମିଟି ଦୁଇଟାକୁ ଯୁଗ୍ମ ବୈଠକ ହୋଇଥିଲା ରଥ ସମୀକ୍ଷାରେ, ସେଇଥିରେ ନିଷ୍ପତ୍ତି ହୋଇଥିଲା ଆମେ ଏହି ପ୍ରକାର ରଥକୁ ସଂରକ୍ଷଣ କରି ରଖିବୁ ବୋଲି। ତାପରେ ଏକ କମିଟି ମଧ୍ୟ ଗଠନ ହୋଇଛି, ବୈଷୟିକ କମିଟି ଗଠନ ହୋଇଛି। ତାର କାରଣ ହେଉଛି ଆମେ ଏଥରକ ଅଧିକାରୁ ଅଧିକା ଯେମିତି ରଥକୁ ଆମେ ସଂରକ୍ଷଣ କରିପାରିବୁ, ଅଧିକାରୁ ଅଧିକା ଯେମିତି କାଠ ରହିପାରିବ। ଆମେ ଭାବିଛୁ ଯେ 70ରୁ 80% କାଠ ଆମେ ରଖିଦେଇପାରିବୁ ଆମର, ଆଉ ଯେଉଁ 20% ଆବଶ୍ୟକତା ପଡ଼ିବ ତାକୁ ଆମେ ଭଲ କାଠରେ, ଅର୍ଥାତ୍ ସିଜନ୍ଡ କାଠରେ, ଶାଗୁଆନ ଶାଳ ଯେମିତି ଅଧିକ ସ୍ଥିରସ୍ଥାୟୀ ହେଇକି ରହିବ, ସେଇ ଭାବରେ ତାକୁ କେମିକାଲ ପ୍ରଲେପ ଦେଇକରି ଆମେ ତାକୁ ରଖିବୁ ବୋଲି ଆମେ ଚିନ୍ତା କରୁଛୁ।
ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି, ଯିଏକି ବିଜୟ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିଜୟ ବାବୁ, କିଭଳି ଭାବରେ ଚଳିତ ବର୍ଷ ଯେହେତୁ ରଥକୁ ଭଙ୍ଗା ଯାଇଥାଏ, ଚଳିତ ବର୍ଷ ରଥକୁ ଖୋଲାଯିବ ଏବଂ ଏତେ ବଡ଼ ବଡ଼ କଣ୍ଟା ଲାଗିଛି, ତାକୁ କିଭଳି କଢ଼ାଯିବ, ତାକୁ ଶୃଙ୍ଖଳିତ ଭାବେ ରଥକୁ ଖୋଲାଯିବ, କାହିଁକିନା ଆଉଥରେ ଆପଣ ଜାଣିଥିବେ ରଥକୁ ଯୋଡ଼ି କରାଯିବ, ଯାହାକି ଗୁରୁ ଦାୟିତ୍ୱ ଆପଣଙ୍କର ରହିଛି, କେମିତି ଖୋଲାଯିବ ରଥକୁ?
ଦେଖନ୍ତୁ, ପ୍ରଶାସନ ସ୍ତରରେ ଯେଭଳି ନିଷ୍ପତ୍ତି ହେଇଛି, ଚଳିତ ବର୍ଷ ରଥକୁ ଶୃଙ୍ଖଳା ସହିତ ଖୋଲା ଯାଇକରି ପୁନର୍ବାର ଆଉ ଥରେ ଯୋଡ଼ାଯିବ। ତା ଭିତରେ ଯେଉଁ କାଠ ସବୁ ନଷ୍ଟ ହେଇଯିବ, ସେଇଗୁଡ଼ିକ କାଠ ସବୁ ଭଲ କାଠରେ ତିଆରି କରାଯିବ ବୋଲି ନିଷ୍ପତ୍ତି ହେଇଛି। ସେଇ ପ୍ରକ୍ରିୟା ବର୍ତ୍ତମାନ ଆଜିଠୁ ଆରମ୍ଭ ହେଉଛି। ଆଜି ବର୍ତ୍ତମାନ ସମସ୍ତେ ଭୋଇ, ମହାରଣା, କମାର ଆସିକରି ସେଇ ପ୍ରକ୍ରିୟାରେ ସମସ୍ତେ ଲାଗିଛନ୍ତି। ପ୍ରଥମେ ଆଗ କଣ୍ଟା କିପରି ସୁରକ୍ଷିତ ଭାବରେ ବାହାରିବ, ଆଗ ଆମର କଳସ ପଟୁ କାମ ଆରମ୍ଭ ହେବ। ତାପରେ ପର୍ଯ୍ୟାୟକ୍ରମେ ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ, ଶେଷରେ ନନ୍ଦିଘୋଷ ରଥ ଖୋଲାଯିବାର ପ୍ରକ୍ରିୟା ଆଜିଠୁ ଚାଲୁ ରହୁଛି।
ଆଜିଠାରୁ ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଆଜିଠାରୁ ତିନି ରଥର ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାକି ରଥ ଯେଉଁ କଳସ ଆଡ଼ୁ ଖୋଲାଯାଉଛି, କଣ୍ଟାକୁ ପ୍ରଥମତଃ ବାହାର କରାଯିବ, ତାପରେ କିଭଳି ଶୃଙ୍ଖଳିତ ଭାବେ ତାକୁ ସବୁ କାଠକୁ ବାହାର କରାଯିବ, କାହିଁକିନା ଆପଣ ଜାଣନ୍ତି ସେଗୁଡ଼ିକ ସବୁ ଯାହାକି ଜଗନ୍ନାଥ ବଲ୍ଲଭ ଯିବ, ସେଠି ପୁଣି ଯୋଡ଼ି ହେବ, ତିନି ରଥକୁ ସେଠି ସଂରକ୍ଷିତ କରାଯିବ। ଏବଂ ଚଳିତ ବର୍ଷ ଯେଉଁ ତିନି ରଥ ରହିଛି, ସେ ରଥକୁ ପ୍ରତ୍ୟେକ ଦର୍ଶନାର୍ଥୀ ଯେଭଳି ଭାବରେ ପ୍ରତ୍ୟେକ ଦିନ ଦେଖିପାରିବେ।